जगन्नाथ महाप्रभु की श्री बलदेव प्रभु की सुभद्रा महारानी की चक्र सुदर्शन की विमला की लक्ष्मी सरस्वती की श्रीमन चैतन्य महाप्रभु की राधा कांत देव की जय।
जय। जय। जय। जय। जय। जय। जय। जय।
श्री गुरु महाराज की जय।
जय।
जय श्री राधे श्याम। ପବିତ୍ର ଶ୍ରାବଣ ମାସ ଆଉ ସେଥିରେ ପୁରୁଷୋତ୍ତମ ମାସ। ପୁରୁଷୋତ୍ତମ ମାସରେ ଆମେ ପୁରୁଷୋତ୍ତମ ଭଗବାନଙ୍କ କଥାକୁ ଶ୍ରବଣ କରୁଛୁ। ଏ ମାସର ନାମ ପୁରୁଷୋତ୍ତମ ଆଉ ମହାପ୍ରଭୁ ହେଉଛନ୍ତି ପୁରୁଷୋତ୍ତମ। ଆଉ ଏ ମାସର ଅଧୀଶ୍ୱର, ଏ ମାସର ଅଧିଷ୍ଠାତ୍ର ଭଗବାନ ହେଉଛନ୍ତି ପୁରୁଷୋତ୍ତମ ଜଗନ୍ନାଥ। ତେଣୁ ଏ ମାସରେ ମହାପ୍ରଭୁଙ୍କ କଥା ଶ୍ରବଣ କରିବା ଏ ଅଶେଷ ଫଳଦାୟୀ ହେଇଥାଏ। ଏ ମାସରେ କରାହେଇଥିବା ପ୍ରତ୍ୟେକ ସତ୍କର୍ମ, ପ୍ରତ୍ୟେକ ପୁଣ୍ୟ ଅଖଣ୍ଡ ହେଇଥାଏ। ତେଣୁ ଯେତିକି ମନକୁ ଭଗବାନଙ୍କ ପାଖରେ ଲଗେଇକି ଭଗବତ ଚିନ୍ତନ, ହରି କଥା ଶ୍ରବଣ, ନାମ ଜାପ ଏ ମାସରେ ଅଶେଷ ଫଳଦାୟୀ ହେଇଥାଏ। ତମେ ସେ ମହାପ୍ରଭୁଙ୍କ କଥାକୁ ଶ୍ରବଣ କରୁଛୁ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଭକ୍ତିରେ ପ୍ରସନ୍ନ ହେଇକି ଚତୁର୍ଦ୍ଧା ମୂର୍ତ୍ତି ଆବିର୍ଭାବ ହେଇଛନ୍ତି। ଆଉ ଆଡ଼ପ ମଣ୍ଡପ ଜନ୍ମବେଦୀ ଠାରୁ ତିନୋଟି ରଥ କରିକି ଚତୁର୍ଦ୍ଧା ମୂର୍ତ୍ତି ସିଂହଦ୍ୱାର ଯାଏ ପହଞ୍ଚିଲେ। ଆଉ କାଲି ଆମେ ଶ୍ରବଣ କଲେ, ବ୍ରହ୍ମଲୋକରୁ ବ୍ରହ୍ମା ଅବତୀର୍ଣ୍ଣ ହେଲେ। ଦିବ୍ୟ ବିମାନ ଦ୍ୱାରା ବ୍ରହ୍ମା ଅବତୀର୍ଣ୍ଣ ହେଇଛନ୍ତି। ରାଜା ଇନ୍ଦ୍ରଦ୍ୟୁମ୍ନ ସମସ୍ତ ଦେବତାମାନଙ୍କ ସହିତ ଯାଇକି ବ୍ରହ୍ମାଙ୍କୁ ସ୍ୱାଗତ କଲେ। ଆଉ ସର୍ବପ୍ରଥମେ ବ୍ରହ୍ମା ନନ୍ଦିଘୋଷ ରଥ ଉପରେ ଚଢ଼ିଲେ। ଆଉ ନନ୍ଦିଘୋଷ ରଥ ଉପରେ ଯାଇକି ଜଗନ୍ନାଥ ମହାପ୍ରଭୁଙ୍କୁ ଗଦଗଦ ବାଣୀରେ ସ୍ତୁତି କରୁଛନ୍ତି। ବେଦଗର୍ଭ ବ୍ରହ୍ମା, ବେଦର ଅଧିକାରୀ, ଚତୁର୍ବେଦ ଯାହାଙ୍କ ହାତରେ ସଦୈବ ଥାଏ, ତ ତାଙ୍କ ବାଣୀରେ କେମିତି ସ୍ତୁତି କରିଥିବେ ମହାପ୍ରଭୁଙ୍କୁ। କିନ୍ତୁ ବ୍ରହ୍ମାଙ୍କ ସ୍ତୁତି ଜ୍ଞାନ ପ୍ରଧାନ ନୁହେଁ, ବ୍ରହ୍ମାଙ୍କ ସ୍ତୁତି ଭକ୍ତି ପ୍ରଧାନ। ଜ୍ଞାନ ଆଉ ଭକ୍ତିରେ ଭେଦ କ'ଣ? ଜ୍ଞାନ ମସ୍ତିଷ୍କ ପ୍ରଧାନ ହେଇଥାଏ ଆଉ ଭକ୍ତି ହୃଦୟ ପ୍ରଧାନ ହେଇଥାଏ। ମସ୍ତିଷ୍କ ବୁଦ୍ଧି, ଭଗବାନଙ୍କ ଚରଣରେ ଯଦି ବୁଦ୍ଧି ଲଗେଇବ ତାହେଲେ ବୁଦ୍ଧି ଦ୍ୱାରା ନା ଆଜି ଯାଏ ଭଗବାନଙ୍କୁ କିଏ ପାଇପାରିଛି ନା ଭଗବାନଙ୍କୁ ଜାଣିପାରିବ। ଏ ସାମାନ୍ୟ ବୁଦ୍ଧି ଦ୍ୱାରା ସେ ଅଚିନ୍ତ୍ୟ ପ୍ରଭୁକୁ, ପରମାତ୍ମାକୁ ମନୁଷ୍ୟ ଜାଣିପାରିବ? ବୁଦ୍ଧି ବଣା ହେଇଯିବ, ପାଗଳ ହେଇଯିବ। ବୁଦ୍ଧି ଦ୍ୱାରା କେବେ ଭଗବାନଙ୍କୁ ଜାଣିପାରିବେ ନାହିଁ। ଯଦି ଭଗବାନ କୃପା କରିବେ ତ କେବଳ ହୃଦୟ ଦ୍ୱାରା। ହୃଦୟ ହେଉଛି ଭକ୍ତି ପ୍ରଧାନ, ଭାବ ପ୍ରଧାନ, ପ୍ରେମ ପ୍ରଧାନ। ହୃଦୟ ଦ୍ୱାରା ଯଦି ହୃଦୟ ବିହାରୀକୁ ଚିନ୍ତନ କର ତାହେଲେ ପ୍ରଭୁ ନିଜେ ନିଜକୁ ଜଣେଇବେ। କାରଣ ଭଗବାନ କେବେ ବୁଦ୍ଧିରେ ରହନ୍ତିନି। ଭଗବାନ କୋଉଠି ରହନ୍ତି? ହୃଦୟରେ ରହନ୍ତି, ହୃଦୟ କନ୍ଦରରେ। ତେଣୁ ଯଦ୍ୟପି ବ୍ରହ୍ମା ଜ୍ଞାନର ନିଧି, କିନ୍ତୁ ମହାପ୍ରଭୁଙ୍କୁ ଯେଉଁ ସ୍ତୁତି କରୁଛନ୍ତି ସେ ଭକ୍ତି ପ୍ରଧାନ। ନମୋ ଦେବାଧିଦେବାୟ ଦେବଦେବାୟ ତେ ନମଃ। ଦିବ୍ୟାଦିବ୍ୟ ସ୍ୱରୂପାୟ ଦିବ୍ୟରୂପାୟ ତେ ନମଃ। ବ୍ରହ୍ମା କହନ୍ତି, ହେ ଦେବାଧିଦେବାୟ, ଆପଣ ଦେବତା ନୁହନ୍ତି, ଆପଣ ଦେବତା ମାନଙ୍କର ବି ଦେବତା। ସମସ୍ତ ଦେବତା ଯାହାଙ୍କ ଚରଣରେ ତାଙ୍କ ସୁବର୍ଣ୍ଣ କିରୀଟ ଆଣିକି ମୁଣ୍ଡ ନୁଆନ୍ତି, ସେ ପ୍ରଭୁ ଆପଣ। ରତ୍ନ ସିଂହାସନ ତଳେ ଏ ଶନି, ରାହୁ, କେତୁ, ଏ ନବଗ୍ରହ ଏମାନେ ସେବା କରନ୍ତି। ମହାପ୍ରଭୁ ଯେଉଁ ଜାଗାରେ ବସନ୍ତି ସେ ସ୍ଥାନକୁ ଲିପା ପୋଛା ସେବା କରନ୍ତି ଏ ନବଗ୍ରହ। ଆଉ ଏ ମନୁଷ୍ୟ ଏ ନବଗ୍ରହଙ୍କ ଚକ୍କରରେ ପଡ଼ିଛି। ଯଦି କୌଣସି ଅସୁବିଧା ହେଲା ଜ୍ୟୋତିଷ ପାଖକୁ ଦୌଡ଼, ମୋର ଶୁକ୍ର ଖରାପ ହେଇଗଲା, ବୃହସ୍ପତି ଖରାପ ହେଇଗଲା, ମୋର ଶନି ଚାଲିଛି। ଆଉ ବୃହସ୍ପତି ଇଏ ଜ୍ୟୋତିଷ ଉପାୟ ବତେଇବ, ଏ ହାତରେ ଏ ପଥର ପିନ୍ଧ, ଏ ହାତରେ ଏ ପଥର ପିନ୍ଧ, ଗୁଡ଼ାର ନାଲ ଲୁହା ଆଣିକି ପିନ୍ଧ, ଏତିକି ଦାନ କର, ସେତିକି ଦାନ କର, ତାପରେ ରିଷ୍ଟ ଖଣ୍ଡନ ହବ। ଯିଏ ମହାପ୍ରଭୁଙ୍କ ପ୍ରତି ଭକ୍ତି କରେ ଆଉ ବିଶ୍ୱାସ କରେ, କେବଳ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରୁ କରୁ ହେ ଚକାଡୋଳା ବୋଲି ଅନେଇ ଅନଉ ସବୁ ଗ୍ରହ ଆପେ ଆପେ ଶାନ୍ତ ହେଇଯିବେ। ମହାପ୍ରଭୁ ଗୋଟେ ସୁବର୍ଣ୍ଣର ପଟି ମହାପ୍ରଭୁଙ୍କ ମୁଖରେ, ଶ୍ରୀମୁଖରେ ଲାଗି ହୁଏ, ତାକୁ ରାହୁ ରେଖା ବୋଲି କୁହାଯାଏ। ମସ୍ତକରେ ସୁବର୍ଣ୍ଣର ଚିତା, ହୀରାର ଚିତା, ଆଉ ଶ୍ରୀମୁଖର ଚାରିପଟେ ଗୋଟେ ସୁନାର ପଟି ଲାଗିଥାଏ, ତାକୁ ରାହୁ ରେଖା ବୋଲି କୁହାଯାଏ। ହେଲା, ସେ ସୁବର୍ଣ୍ଣ ଚିତାକୁ ଦର୍ଶନ କରୁ କରୁ ଏ ରାହୁ କେତୁ ଆପେ ଆପେ ଶାନ୍ତ ହେଇଯାଆନ୍ତି। କୌଣସି ଦେବତାର ସାମର୍ଥ୍ୟ ନାହିଁ କି ମହାପ୍ରଭୁଙ୍କର ଆଶ୍ରିତ ଉପରେ ସେ କୁଦୃଷ୍ଟି ପକେଇ ପାରେ, କୋପ ଦୃଷ୍ଟି ପକେଇ ପାରେ। ମହାପ୍ରଭୁ ସମସ୍ତଙ୍କର ସ୍ୱାମୀ। ଆଉ ପ୍ରାୟ ସମସ୍ତେ ଶନିକୁ ଭୟ କରନ୍ତି, କିନ୍ତୁ ଶନି ଦେବତା ଭଳିଆ ଗ୍ରହ ଅନ୍ୟ ନାହାନ୍ତି। ଶନି ପରମ ଭକ୍ତ, ଭଗବାନଙ୍କର ପରମ ଭକ୍ତ। ଆଉ ଯିଏ ଭଗବାନଙ୍କର ଭକ୍ତିରେ ଲାଗେ, ଯେ ମହାପ୍ରଭୁଙ୍କର ଆଶ୍ରିତ ହେଇଯାଏ, ଶନି ତା ଉପରେ ବହୁତ କୃପା କରନ୍ତି। ହଁ, ଚୋର ମାନେ ତ ପୁଲିସକୁ ଡରନ୍ତି। ଯିଏ କୁକର୍ମ କରିବ, ଅଧର୍ମ କରିବ, ଶନି ତାକୁ ଛାଡ଼ନ୍ତିନି। କିନ୍ତୁ ଯିଏ ସତ୍କର୍ମ କରେ, ଶନି ତାକୁ ଖୁବ୍ ବଢ଼ିଆ ଫଳ ଦିଅନ୍ତି। ଜାତକରେ ଶନି ଦ୍ୱାରା ହିଁ ରାଜଯୋଗ ହୁଏ। ଯେଉଁ ବ୍ୟକ୍ତିମାନଙ୍କର ରାଜଯୋଗ ହେଇଥାଏ, ଐଶ୍ୱର୍ଯ୍ୟ, ଧନ ସମ୍ପତ୍ତି, ପ୍ରତିଷ୍ଠା, ବୈଭବ ପ୍ରାପ୍ତ ହୁଏ, ଶନି ହିଁ କରାନ୍ତି। ତାଙ୍କର ସତ୍କର୍ମ ହେତୁ ସେ ଫଳ ତାଙ୍କୁ ମିଳେ। ଆଉ ଯେଉଁମାନେ ମାତା ପିତାକୁ ପୀଡ଼ା ଦିଅନ୍ତି, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ଦୁଃଖ ଦିଅନ୍ତି, କୁକର୍ମ କରନ୍ତି, ମଦିରା ପାନ କରନ୍ତି, ମାଂସ ଭକ୍ଷଣ କରନ୍ତି, ଯଦି ଗ୍ରହରେ ଶନି ଆସିଗଲେ ସେ ଲୋକର ଆଉ ତ୍ରାହି ନାହିଁ, ରାସ୍ତାର ଭିକାରୀ କରିକି ଛାଡ଼ିଦେବେ। ଏଇଭଳି ଶନି ଗ୍ରହ। କିନ୍ତୁ ଯେଉଁମାନେ ସତ୍କର୍ମରେ ଅଛନ୍ତି, ଶନି ତାଙ୍କୁ ଉପରକୁ ଉଠେଇ ଦିଅନ୍ତି। ଆଉ ବୃହସ୍ପତି ଏ ତ ଦେବତାମାନଙ୍କର ଗୁରୁ, ପରମ ଜ୍ଞାନୀ। ମହାପ୍ରଭୁଙ୍କ ଭକ୍ତମାନଙ୍କ ଉପରେ ବୃହସ୍ପତି ବିଶେଷ କୃପା କରନ୍ତି। ଦେଖିବ, ଜ୍ୟୋତିଷ ପାଖକୁ ଯିବ, ଯଦି ବୃହସ୍ପତି ଗ୍ରହ ଖରାପ ଥିବ, ଜ୍ୟୋତିଷ କହିବ ଯାଅ ଯେକୌଣସି ଗୋଟେ ଭଲ ସାଧୁ ସନ୍ତଙ୍କର ସେବା କର, ନହେଲେ ଯେକୌଣସି ଭଲ ବ୍ରାହ୍ମଣଙ୍କର ଗୋଡ଼ ହାତ ଧୁଆ ଆଉ ତାର ସେବା କର, ବୃହସ୍ପତି ଶାନ୍ତ ହେବେ। ଏ ସ୍ୱୟଂ ଗୁରୁ। ତେଣୁ ଯେଉଁ ବ୍ୟକ୍ତି ଗୁରୁ ଆଶ୍ରିତ ହୁଏ ଆଉ ଗୁରୁ ସେବା କରେ, ବୃହସ୍ପତି ତା ଉପରେ ବିଶେଷ କୃପା କରିଦିଅନ୍ତି। ଯେକୌଣସି ଗ୍ରହ ମହାପ୍ରଭୁଙ୍କ ଭକ୍ତମାନଙ୍କ ଉପରେ କେବେ ବି କୁଦୃଷ୍ଟି ପକାନ୍ତି ନା। ଆଉ ଗୋଟେ କଥା, ସନ୍ନ୍ୟାସ ଯୋଗର କାରକ ବି ହେଉଛନ୍ତି ଶନି। ଏ ଯୋଉ ଗ୍ରହତ୍ୟାଗ ହେଇଯାଏ, ସଂସାର ଠାରୁ ବୈରାଗ୍ୟ ହେଇଯାଏ, ସନ୍ନ୍ୟାସ, ଇଏ ଶନି ହିଁ ଏ କାର୍ଯ୍ୟ କରାନ୍ତି। ତ ସଂସାର ଛଡ଼େଇକି ବୈରାଗ୍ୟ ରାସ୍ତାରେ ଭଗବାନଙ୍କର ମାର୍ଗରେ ଚଢ଼େଇ ଦିଅନ୍ତି। କମ କୃପା କରନ୍ତି ଶନି। ଯଦି ଆମର ବି ଜାତକ, ମୋର ବି ଜାତକ ଜ୍ୟୋତିଷ ଦେଖିଲା, ସେ ବି ସେଇ କଥା କହିଲା, ଶନିଙ୍କ ପାଇଁ ଆପଣଙ୍କର ସନ୍ନ୍ୟାସ ହେଲା। ତ ଶନିକୁ ଆମେ ଖରାପ ଗ୍ରହ କହିବା? ଯେ ସଂସାର ଛଡ଼େଇ ଦେଇକି ଭଗବତ ମାର୍ଗରେ ଅଗ୍ରସର କରେଇଦେଲେ, ତାଙ୍କଠୁ ବଡ଼ କୃପାଳୁ କିଏ ହବ? ତେଣୁ ଶନି ଗ୍ରହ ଖରାପ ନୁହନ୍ତି, କି ପରମ ଭକ୍ତ, ହଁ, କିନ୍ତୁ ଦୁଷ୍ଟମାନଙ୍କୁ ଏ ଶାସନ କରନ୍ତି। ତେଣୁ ବ୍ରହ୍ମା କହନ୍ତି, ହେ ପ୍ରଭୁ, ଆପଣ ଦେବତା ନୁହନ୍ତି, ନମୋ ଦେବାଧିଦେବାୟ। ଆଚ୍ଛା, ଦେବାଧିଦେବ କିଏ? ଭଗବାନ ଶଙ୍କର। ଭଗବାନ ଶଙ୍କର ମହାଦେବକୁ ଦେବାଧିଦେବ ବୋଲି କୁହାଯାଏ, ମହାଦେବ ବୋଲି କୁହାଯାଏ। ସବୁ ଦେବତା ମାନଙ୍କର ଦେବ ହେଉଛନ୍ତି ମହାଦେବ। କିନ୍ତୁ ବ୍ରହ୍ମା ମହାପ୍ରଭୁଙ୍କୁ ମହାଦେବ କହନ୍ତିନି, ଦେବାଧିଦେବ କହନ୍ତିନି, ଦେବାଧିଦେବାୟ, ଯେ ଦେବାଧିଦେବ ମହାଦେବ କରିବି ଦେବ, ମହାଦେବ ବି ଯାହାଙ୍କର ଭକ୍ତି କରନ୍ତି ସେ ଜଗନ୍ନାଥ ମହାପ୍ରଭୁ। ନମୋ ଦେବାଧିଦେବାୟ ଦେବଦେବାୟ ତେ ନମଃ। ହେ ଆଦିଦେବ, ହେ ପ୍ରଭୁ, ମୁଁ ଆପଣଙ୍କୁ ବାର ବାର ନମସ୍କାର କରୁଛି ପ୍ରଭୁ। ଦିବ୍ୟା ଦିବ୍ୟ ସ୍ୱରୂପାୟ ଦିବ୍ୟ ରୂପାୟ ତେ ନମଃ। ପ୍ରଭୁ, ଆପଣଙ୍କ ଦିବ୍ୟାତି ଦିବ୍ୟ ସ୍ୱରୂପକୁ କିଏ ବର୍ଣ୍ଣନ କରିପାରିବ? ତମାଳ ପୁଷ୍ପ ପ୍ରାୟ ବରଣ ଯେ ରୂପେ ମୋହେ ତ୍ରିଭୁବନ। ମହାପ୍ରଭୁଙ୍କ ସ୍ୱରୂପ କେମିତି? ତମାଳ ପୁଷ୍ପ ଦେଖିଛ?
ଗୋଟେ ରାଧା ତମାଳ ଆସେ, ଗୋଟେ କୃଷ୍ଣ ତମାଳ ଆସେ, ଲତା ହୁଏ ତାର ଲତା ସୁନ୍ଦର ଶ୍ୟାମଳ ବର୍ଣ୍ଣର ଫୁଲ, ନୀଳ ବର୍ଣ୍ଣର ଫୁଲ ହେଇଥାଏ ଆଉ ଖୁବ ସୁଗନ୍ଧି ହୁଏ। ତ ସେ ତମାଳ ପୁଷ୍ପ ଭଳିଆ ଯାହାଙ୍କର ଶ୍ରୀଅଙ୍ଗର କାନ୍ତି ଆଉ ଯାହାଙ୍କର ସ୍ୱରୂପ ତ୍ରିଭୁବନକୁ ମୋହିତ କରିଦିଏ, ମହାପ୍ରଭୁଙ୍କ ଭଳିଆ ସୁନ୍ଦର କିଏ ହବ? କାମଦେବ ମହାରାସ ଦର୍ଶନ କରିବା ପାଇଁ ବୃନ୍ଦାବନକୁ ଆସିଥିଲା, ଅନଙ୍ଗ ଯାହାକୁ କୁହାଯାଏ। ଯେଉଁ ସମୟରେ ଭଗବାନ ମହାରାସ କଲେ, କାମଦେବ ବିଚାର କଲା, ଏ ରାତ୍ରି ସମୟରେ 16 ସହସ୍ର ଗୋପ ନାରୀମାନଙ୍କୁ ନେଇକି ଏ ଶ୍ରୀକୃଷ୍ଣ ରାସ ବିହାର କରିବେ, ଆଉ ମୋ ସାମ୍ନାରେ ବ୍ରହ୍ମା ଶଙ୍କର ବି ହାରିଗଲେ, କୌଣସି ଦେବତା ମୋ ସାମ୍ନାରେ ତିଷ୍ଠି ନାହାନ୍ତି। କିଏ ଛାଡ଼ିଛି କାମ? କାହାକୁ ଛାଡ଼ିଛି? କାହାକୁ ଛାଡ଼ିନି। ଯାଏ ଦେଖିବି ଶ୍ରୀକୃଷ୍ଣ କେତେ ବୈରାଗ୍ୟବାନ, କେତେ ଯୋଗବାନ। ଆଉ କାମଦେବ ରାତ୍ରିରେ ରାସ ପୂର୍ଣ୍ଣିମାରେ ବୃନ୍ଦାବନରେ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବା ପାଇଁ ଆସିଲା ଆଉ ବିଚାର କରିଥିଲା, ଆଜି ଶ୍ରୀକୃଷ୍ଣକୁ ବି ପରାସ୍ତ କରିଦେବି, କାମାସକ୍ତ କରିଦେବି। ଆଉ ଇଏ ତ ମୋ ପାଇଁ ବଢ଼ିଆ ଅବସର, ଏ ତ ରାତ୍ରିର ସମୟ, ଆଉ ତାଙ୍କ ସହିତ ସବୁ ଯୁବତୀମାନେ ଗୋପୀମାନେ ଥିବେ, ସୁନ୍ଦର ଯମୁନାର ପୁଳିନ ମନ୍ଦ ମନ୍ଦ ବାୟୁ ପ୍ରବାହିତ ହେଉଥିବ, ମୁଁ ଶ୍ରୀକୃଷ୍ଣକୁ କାମାସକ୍ତ ପରାସ୍ତ କରିଦେବି। ଆଉ ତାର ପୁଷ୍ପବାଣ ଧରିକି କାମ ପ୍ରକଟ ହେଲା। ଆଉ ଯେଉଁ ସମୟରେ ବୃନ୍ଦାବନ ଚନ୍ଦ୍ର ଶ୍ୟାମ ସୁନ୍ଦର ମଦନ ମୋହନ କଦମ୍ବ ତଳେ ପାଦ ପରେ ଥାପି ପାଦ, କଦମ୍ବରେ ଥାପି ଦେହ, ତ୍ରିଭଙ୍ଗେ ଉଭା ତରୁମୂଳେ। ଏ ଚରଣକୁ ଆଉ ଗୋଟେ ଚରଣରେ ଛନ୍ଦିକି କଦମ୍ବରେ ଦେହକୁ ଆଶ୍ରୟ କରିକି ବଂଶୀ ଧରିକି ମହାପ୍ରଭୁ ଛିଡ଼ା ହେଲେ। ଆଉ ଯେଉଁ ସବୁ ନିଶମ୍ୟ ଗୀତମ ତଦନଙ୍ଗ ବର୍ଦ୍ଧନମ, ବଂଶୀକୁ ନିନାଦ କଲେ। ଗୋପୀଙ୍କ ନାମ ଧରି ଧୀରେ ମୁରଲୀ ବାଜଇ ସଧୀରେ, ଶୁଣି ହୋଇଲେ ଛନ ଛନ ବ୍ୟାପାରେ ନ ଲାଗିଲା ମନ। ଯେଉଁ ସମୟରେ ବ୍ରଜେନ୍ଦ୍ର ନନ୍ଦନ ଶ୍ୟାମ ସୁନ୍ଦରଙ୍କର ବଂଶୀ ବାଜିଲା, ତ୍ରିଭୁବନ ଆନ୍ଦୋଳିତ ହେଇଗଲା, ଯମୁନା ଜଳ ସ୍ଥଗିତ ହେଇଗଲା, କଦମ୍ବର ପୁଷ୍ପମାନେ ଲତାମାନେ ସ୍ଥିର ହେଇକି ବଂଶୀକୁ ଶୁଣିଲେ। ମୃଗମାନେ ତୃଣ ଚାପିଣ ରହିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣୀ ବଂଶୀ ସ୍ୱନ, ଆଉ ନବଜା ନବଜା ଶ୍ୟାମ ଘନରେ। ଜଳ ଛାଡ଼ି ମୀନ ତଳେ ପଡ଼ି, ବୃକ୍ଷରୁ ପତର ଗଲା ଝଡ଼ି, ଶୁଷ୍କ ତରୁ ମାନେ ପଲ୍ଲବିତ ହେଲେ, କୂଳବଧୂ ମାନେ ଗଲେ ଲାଜ ଛାଡ଼ି ବଂଶୀ ସ୍ୱନ, ଆଉ ନବଜା ନବଜା ଶ୍ୟାମ ଗନରେ। କହେ ସାଲ ବେଗ ବଂଶୀରେ ଶରଣ, ରାଧା କୃଷ୍ଣ ବିନୁ ନାହିଁ ଅନ୍ୟ ବଂଶୀ ସ୍ୱନ, ଆଉ ନବଜା ନବଜା ଶ୍ୟାମ ହେ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଯୋଉ ସମୟରେ ପ୍ରଭୁ ବଂଶୀ ବଜେଇଲେ, କାମ ଅନଙ୍ଗ ପୁଷ୍ପବାଣ ଧରିକି ଆସିଲା ଆଉ ଯେମିତି ଭଗବାନଙ୍କର ଭୁବନ ମୋହନ ସୁନ୍ଦର ରୂପକୁ ଦର୍ଶନ କଲା, ମୂର୍ଚ୍ଛା ହେଇକି ଧଡ଼ାମ କି ତଳେ ପଡ଼ିଗଲା, ମୂର୍ଚ୍ଛା ହେଇକି ତଳେ ପଡ଼ିଗଲା।
ଜୟ।
କେତେ ସମୟ ପରେ ଚେତା ଆସିଲା, ମହାପ୍ରଭୁଙ୍କୁ ଅନେଇଲା, କହିଲା, ପ୍ରଭୁ, ମୁଁ ଆସିଥିଲି ଆପଣଙ୍କୁ ପରାଜିତ କରିବା ପାଇଁ, କିନ୍ତୁ ହେ ମଦନ ମୋହନ, ଭଗବାନଙ୍କର ନାମ କ'ଣ? ମଦନ ମୋହନ। ମଦନ ମାନେ ହେଉଛି କାମ, ଯିଏ କାମକୁ ବି ମୋହିତ କରିଦିଏ। ଯୋଉ କାମଦେବ ସାରା ବିଶ୍ୱକୁ ମୋହିତ କରେ, ଏ ଶ୍ୟାମ ସୁନ୍ଦର ଟିକେ କଟାକ୍ଷ କରିଦେଲେ ଏ କାମଦେବ ମୂର୍ଚ୍ଛା ହେଇଯାଏ। କହିଲେ, କାମ, କୁଆଡ଼େ ଆସିଥିଲୁ? କହିଲେ, ପ୍ରଭୁ, ଆପଣଙ୍କ ସହିତ ଯୁଦ୍ଧ କରିବା ପାଇଁ ଆସିଥିଲି। କହିଲେ, ଯୁଦ୍ଧ କଲୁ? ଯୁଦ୍ଧ କ'ଣ କରିବି? ଯୁଦ୍ଧର ଶଙ୍ଖ ବାଜୁ ବାଜୁ ହିଁ ମୁଁ ପରାଜିତ ହେଇଗଲି। ସାମାନ୍ୟ ଯୁଦ୍ଧରେ ଶଙ୍ଖ ବାଜେ, କିନ୍ତୁ ଭଗବାନ ଯେତେବେଳେ କାମ ସହିତ ଯୁଦ୍ଧ କରନ୍ତି ବଂଶୀ ବାଜେ। ଆଉ ଏ ବଂଶୀକୁ ଶୁଣିକି କାମ ପରାଜିତ ହେଇଗଲା। କହିଲା, ତୁ ଯା ଏଠୁ। ଭଗବାନ କାମକୁ ବିଦା କଲେ। ଆଉ କାମ ଗଲା ପରେ ଏ ମହାରାସ ହେଇଛି। ତେଣୁ ଏ ମହାରାସ କାମୟୁକ୍ତ ଲୀଳା ନୁହେଁ, କାମ ମୁକ୍ତ ଲୀଳା। ଏ ରାସରେ କାମର ପ୍ରବେଶ ନାହିଁ। ତେଣୁ ଦିବ୍ୟ ରୂପାୟ ତେ ନମଃ। ଏ ମହାପ୍ରଭୁ, ଆପଣଙ୍କ ଦିବ୍ୟ ରୂପକୁ ମୁଁ କ'ଣ ବର୍ଣ୍ଣନ କରିବି, ଯୋଉ ରୂପକୁ ଦେଖିକି ସମସ୍ତ ଦେବତା, ଋଷି ମୁନି ଆକର୍ଷିତ ହେଇଯାଆନ୍ତି। ଭଗବାନ ଶଙ୍କର ରହିପାରିଲେନି, ମହାରାସକୁ ଦେଖିକି ଗୋପୀ ରୂପରେ ଆସିକି ବୃନ୍ଦାବନରେ ପହଞ୍ଚିଲେ। ମହାରାସରେ ପ୍ରବେଶ କରିବା ପାଇଁ ଯାଉଥିଲେ, ଦ୍ୱାରରେ ଲଳିତା ବିଶାଖା ସଖୀମାନେ ମନା କରିଦେଲେ। କହିଲେ, ବାବା, କୁଆଡ଼େ ଯାଉଛ? କହିଲେ, ମୁଁ ବି ରାସ ଦର୍ଶନ କରିବି। କହିଲେ, ରାସରେ ପୁରୁଷମାନଙ୍କର ପ୍ରବେଶ ନାହିଁ। ଦେଖ, ପୁରୁଷ ମାନେ ଇଏ ନୁହେଁ କି ଯାହାର ଦାଢ଼ି ନିଶ, ନା ନା, ପୁରୁଷ ମାନେ ହେଉଛି ଅହଙ୍କାର। ଅହଙ୍କାରକୁ ପୁରୁଷ ବୋଲି କୁହାଯାଏ। ଅହଙ୍କାର ଯାହାର ଅଛି ସେ ଭଗବାନଙ୍କ ରାସରେ ପ୍ରବେଶ କରିପାରିବ ନାହିଁ। ଆଉ ଗୋପୀମାନେ ସ୍ତ୍ରୀ ନୁହେଁ। ଗୋଭିଃ ଇନ୍ଦ୍ରିୟୈଃ କୃଷ୍ଣ ରସ ପିବତି ସା ଗୋପୀ, ଯେ ପ୍ରତ୍ୟେକ ଇନ୍ଦ୍ରିୟ ଦ୍ୱାରା ଶ୍ରୀକୃଷ୍ଣଙ୍କର ରସକୁ ପାନ କରେ, ଯାର ନେତ୍ର ଭଗବାନଙ୍କୁ ଦର୍ଶନ କରେ, ଯାର କର୍ଣ୍ଣ କେବଳ ଭଗବାନଙ୍କର କଥା ଶୁଣେ, ଯାର ନାସା ଦ୍ୱାରା ଭଗବାନଙ୍କର ଚନ୍ଦନ, କସ୍ତୁରୀ, ତୁଳସୀ ସୁଗନ୍ଧିକୁ ଆଘ୍ରାଣ କରେ, ଯାର ପ୍ରତ୍ୟେକ ଇନ୍ଦ୍ରିୟ ଶ୍ରୀକୃଷ୍ଣକୁ ସମର୍ପଣ, ସେ ହିଁ ଗୋପୀ। ସେ ପୁରୁଷ ହେଇଥାଉ, ସେ ସ୍ତ୍ରୀ ହେଇଥାଉ, ଯେକୌଣସି ଜାତି ହେଇଥାଉ, ଯଦି ସେ ଶ୍ରୀକୃଷ୍ଣକୁ ମନ ପ୍ରାଣ ଦେଇଦେଲା, ସେ ଗୋପୀ। ତେଣୁ ମହାଦେବକୁ ଲଳିତା ବିଶାଖା ମାନ ସରୋବର ବୋଲି ଗୋଟେ ସରୋବର ବୃନ୍ଦାବନରେ ଅଛି, ସେ ସରୋବରକୁ ନେଇଗଲେ। କହିଲେ, ବାବା, ଯାଅ ସ୍ନାନ କରେ ସରୋବର ଭିତରେ। ମହାଦେବ ସ୍ନାନ କଲେ ଆଉ ସ୍ନାନ କରିକି ଗୋପୀ ସ୍ୱରୂପ ଧାରଣ କଲେ। ଆଉ ବଢ଼ିଆ ଲେହେଙ୍ଗା, ଚୁନରି, ନଥନୀ, ଗୋପୀ ସ୍ୱରୂପ ଧାରଣ କରିକି ରାସରେ ପ୍ରବେଶ କଲେ। ତ ଯାହାଙ୍କୁ ଦର୍ଶନ କରିବା ପାଇଁ ଦେବାଧିଦେବ ମହାଦେବ ବି ଗୋପୀ ଦେହ ଧାରଣ କରିକି ରାସରେ ପ୍ରବେଶ କରନ୍ତି। ତେଣୁ ଦିବ୍ୟ ରୂପାୟ ତେ ନମଃ। ହେ ପ୍ରଭୁ, ଆପଣଙ୍କର ସେ ଦିବ୍ୟ ରୂପକୁ ମୁଁ ବାର ବାର ପ୍ରଣାମ କରୁଛି। ତେଣୁ ବ୍ରହ୍ମା କହନ୍ତି, ହେ ମହାପ୍ରଭୁ, ମୁଁ ଆପଣଙ୍କ ଚରଣରେ ଶରଣ ପଶୁଛି। ପ୍ରପନ୍ନ ମୃତ୍ୟୁନାଶାୟ ସହଜାନନ୍ଦ ରୂପିଣେ ଭକ୍ତ ପ୍ରିୟାୟ ଜଗତାಂ ମାତ୍ରେ ପିତ୍ରେ ନମୋ ନମଃ। ପ୍ରପନ୍ନ ମାନେ ଆମେ ଚର୍ଚ୍ଚା କରି, ପ୍ରପନ୍ନ ମାନେ କ'ଣ? ଶରଣ। ବ୍ରହ୍ମା କହନ୍ତି, ପ୍ରଭୁ, ମୁଁ ଆପଣଙ୍କର ପାଦରେ ଶରଣ ଗଲି। ପ୍ରପନ୍ନ ମୃତ୍ୟୁନାଶାୟ, ମହାପ୍ରଭୁଙ୍କ କୃପା ଯାହା ଉପରେ ହେଇଯାଏ ତାକୁ ମୃତ୍ୟୁ ଛୁଇଁ ପାରେନି। ମୃତ୍ୟୁ ଛୁଇଁ ପାରେନିର ତାତ୍ପର୍ଯ୍ୟ ଅମର ହେଇଯିବ? ନା ନା ନା, ତାକୁ ଆଉ ମୃତ୍ୟୁର ଭୟ ରହେ ନାହିଁ। କାଲ ବ୍ୟାଲ ମୁଖଗ୍ରାସ ତ୍ରାସ ନିର୍ଣାସ ହେତବେ। କାଳ ରୂପୀ ସର୍ପ ସମସ୍ତଙ୍କ ପଛପଟେ ଅଛି, ମୃତ୍ୟୁ ରୂପୀ ସର୍ପ। ଆଉ ଏଇଭଳି କିଏ ଅଛି ଯେ ମୃତ୍ୟୁକୁ ଭୟ କରେନି? ଯଦି ଡାକ୍ତର କହିଦେଲା କି ତୋ ଜୀବନରେ ଆଉ ମାତ୍ର 2 ମାସ ସମୟ ବାକି ଅଛି, 2 ମାସ ପରେ ଯିବାକୁ ପଡ଼ିବ, ତାହେଲେ 2 ମାସ ଯିବନି, ଘବରେଇ କରି 15 ଦିନ ଭିତରେ ହାର୍ଟ ଫେଲ୍ ହେଇଯିବ। ହେଲା? ତ ଏଇ ମୃତ୍ୟୁ ରୂପୀ ସର୍ପ ସମସ୍ତଙ୍କୁ ତ୍ରାସିତ କରେ, ସମସ୍ତେ ଭୟ କରନ୍ତି ମୃତ୍ୟୁକୁ, କିନ୍ତୁ ଯିଏ ମହାପ୍ରଭୁଙ୍କୁ ଆଶ୍ରୟ କରେ ସେ ମୃତ୍ୟୁକୁ ଡରେନି। କାହିଁକି ମୃତ୍ୟୁକୁ ଡରିବ? ସେ ଜାଣିଛି ଏ ସଂସାର ହେଉଛି ମର୍ତ୍ତ୍ୟ ଲୋକ। ମର୍ତ୍ତ୍ୟ ଲୋକ ମାନେ ଏଇଠି ଯିଏ ଆସିଛି ସେ ମରିବ, ଏଇଠି ମୃତ୍ୟୁ ପାଇଁ ହିଁ ଜନ୍ମ ହେଇଛି। ଆଉ ମହାପ୍ରଭୁଙ୍କ ସମ୍ପର୍କ ମୃତ୍ୟୁ ସହିତ କିଛି ସମ୍ବନ୍ଧ ନାହିଁ, ଇଏ ନିତ୍ୟ ସମ୍ବନ୍ଧ। ଏ ଶରୀର ଦ୍ୱାରା ଭକ୍ତି ହେଉଛି, ଶରୀର ଗଲା ପରେ ଦିବ୍ୟ ଦେହରେ ଭକ୍ତି ହବ। ଏବେ ତ ଏ ଶରୀର ଅଛି ତ ବନ୍ଧନ ଅଛି, ଆଉ ଯଦି ଶରୀର ଚାଲିଗଲା ଆଉ ମହାପ୍ରଭୁ କୃପା ହେଇଗଲା, ତାହେଲେ ତ ନିର୍ଦ୍ୱନ୍ଦ୍ୱରେ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିହବ। ତେଣୁ ମୃତ୍ୟୁ ବାଧା ନୁହେଁ, ବରଂ ମୃତ୍ୟୁ ସ୍ୱତନ୍ତ୍ର କରିଦେବ ବନ୍ଧନରୁ। ଏ ଦେହ ବନ୍ଧନ ନା ଆଉ ଏ ଦେହ ଅଛି ମାନେ ବନ୍ଧନ ଅଛି, ଦେହ ଅଛି ମାନେ ଜ୍ୱର ଖାସି ଆଦି ପୀଡ଼ା ଅଛି, ଦେହ ଅଛି ମାନେ ଦୁଃଖ ଅଛି। ଆଉ ଦେହରୁ ମୁକ୍ତ ହେଇଗଲା ମାନେ ଆଉ ବନ୍ଧନ ନାହିଁ। ତାପରେ ତ ଆନନ୍ଦରେ ପ୍ରଭୁଙ୍କ ଚରଣକୁ ଯିବ। ତେଣୁ ଯିଏ ମହାପ୍ରଭୁଙ୍କ ଚରଣ ଆଶ୍ରିତ ହେଇଗଲା, ସେ ମୃତ୍ୟୁକୁ ଭୟ କରେନି। ସେ ତ ପ୍ରତୀକ୍ଷା କରେ, ପ୍ରଭୁ ଏ ବନ୍ଧନ ଜଲ୍ଦି ଯାଉ, ଯେତେ ଦିନ ପର୍ଯ୍ୟନ୍ତ ଏ ଶରୀରକୁ ରଖିଛ, ଯେତିକି ସେବା ୟା ଦ୍ୱାରା ହେଉଛି ଆପଣ ସେବା ନିଅନ୍ତୁ, ଏଇ ଶରୀର ଗଲା ପରେ ଶ୍ରୀ ଚରଣରେ ପ୍ରଭୁ ସେବା ଦବ। ତ ପ୍ରପନ୍ନ ମୃତ୍ୟୁ ନାଶାୟ, ହେ ପ୍ରଭୁ ଆପଣ ମୃତ୍ୟୁ ଭୟକୁ ଦୂର କରିଦିଅନ୍ତି। ଯେଉଁମାନେ ଆପଣଙ୍କ ଚରଣକୁ ଶରଣାପନ୍ନ ହେଇଯାଆନ୍ତି, ପ୍ରପନ୍ନ ହେଇଯାଆନ୍ତି, ତାଙ୍କ ମୃତ୍ୟୁର ଭୟ ରହେ ନାହିଁ। ସହଜାନନ୍ଦ ରୂପିଣୀ, ପ୍ରଭୁ ଆପଣ ଆନନ୍ଦ ସ୍ୱରୂପ, ଆପଣ ଆନନ୍ଦ ନିଧି। जो ଆନନ୍ଦ ସିନ୍ଧୁ ସୁଖ ରାଶି, ସି କରତେ ତ୍ରୈଲୋକ ସୁପାସି, ସୋ ସୁଖ ଧାମ ରାମ ଅସନାମା, ଅଖିଲ ଲୋକ ଦାୟକ ବିଶ୍ରାମା। ଯେଉଁ ସମୟରେ ବଶିଷ୍ଠ ଭଗବାନ ରାମଙ୍କର ନାମକରଣ କରୁଥିଲେ, ଦଶରଥ ମହାରାଜ କହିଲେ, ହେ ରାଜା, ଇଏ ଆପଣଙ୍କର ରାମ, ଇଏ ପୁତ୍ର, ଇଏ ଆନନ୍ଦର ନିଧି, ଆନନ୍ଦ ଯୋଉଠୁ ପ୍ରକଟ ହୁଏ, ଇଏ ଆନନ୍ଦ ସମୁଦ୍ର। ୟାଙ୍କୁ ଛାଡ଼ିକି ଯଦି ଚାହିଁବ ସଂସାରରେ ଆନନ୍ଦ ପାଇବି, କୋଉଠି ଆନନ୍ଦ ମିଳିବନି। ସଂସାରରେ ଦୁଇଟି ହିଁ ବସ୍ତୁ ଅଛି, ଗୋଟେ ସୁଖ ଆଉ ଗୋଟେ ଦୁଃଖ। ପୁଣ୍ୟ ଦ୍ୱାରା ସୁଖ ମିଳେ ଆଉ ପାପ ଦ୍ୱାରା ଦୁଃଖ ମିଳେ। ସତ୍କର୍ମ ଦ୍ୱାରା ସୁଖ ମିଳେ, ଅସତ୍କର୍ମ ଦ୍ୱାରା ଦୁଃଖ ମିଳେ। କିନ୍ତୁ ଆନନ୍ଦ ସୁଖ ଦୁଃଖ ଠାରୁ ବହୁ ଉର୍ଦ୍ଧ୍ୱରେ। ଆନନ୍ଦ ଅଲୌକିକ ବସ୍ତୁ, ଆନନ୍ଦ ସଂସାରର ବସ୍ତୁ ନୁହେଁ। ଆଉ ପ୍ରତ୍ୟେକ ବ୍ୟକ୍ତି ଆନନ୍ଦ ପାଇଁ ହିଁ କର୍ମ କରୁଛି। ଯେହେତୁ ଆନନ୍ଦ ସିନ୍ଧୁ ଭଗବାନଙ୍କର ଅଂଶ ଏ ଜୀବ, ତେଣୁ ସେ ସଦୈବ ଆନନ୍ଦ ହିଁ ଚାହେଁ। ଯେମିତି ଜଳ ସମୁଦ୍ରର ଅଂଶ କି ନାହିଁ? ତେଣୁ ଜଳକୁ ଉପରୁ ପକେଇଦେଲେ ତଳକୁ ଯିବ, ଉପରକୁ କେବେ ଯିବନି। ତାର ଅଂଶୀରେ ମିଶିବା ପାଇଁ ଜଳ ଯିବ। ଅଗ୍ନି ସୂର୍ଯ୍ୟଙ୍କର ଅଂଶ କି ନାହିଁ? ଅଗ୍ନି ଜଳିଲେ ଉପରକୁ ଜଳେ ନା ତଳକୁ ଜଳେ? ଅଗ୍ନି ସଦୈବ ଉପରକୁ ଯିବ, ଯେହେତୁ ତାର ଅଂଶୀ ଉପରେ ଅଛନ୍ତି। ସେହେତୁ ଜୀବ ଆନନ୍ଦ ସିନ୍ଧୁ ଭଗବାନଙ୍କର ଅଂଶ, ତେଣୁ ସେ ସଦୈବ ଆନନ୍ଦ ଖୋଜେ। ସେ ନିଜେ ବୁଝି ନ ପାରୁ। ଗୋଟେ ଛୋଟ ପିଲାକୁ ବି ପଚାର, ତୁ ସ୍କୁଲ କାହିଁ ଯାଉଛୁ? କହିଲେ ପାଠ ପଢ଼ିବି। ପାଠ ପଢ଼ି କରିବୁ କ'ଣ? ନା ଅଫିସର ହେବି। ଅଫିସର ହେଲେ ହବ କ'ଣ? ନା ମାସକୁ ଲାଖେ ଟଙ୍କା ଦରମା ପାଇବି। ଦରମା ପାଇଲେ କରିବୁ କ'ଣ? ନା ମୋର ପରିବାର ଖାଇବେ ପିଇବେ, ଆମେ ଆନନ୍ଦରେ ରହିବୁ। ଏକଥା ତ କହିବ। ଯେକୌଣସି ବ୍ୟକ୍ତିକୁ କହ, ଗୋଟେ ଚାଷୀକୁ ପଚାର, ତୁ କାହିଁକି ବିଲରେ ଚାଷ କରୁଛୁ? କହିଲେ ଧାନ ହବ। ଧାନ ହେଲେ କ'ଣ ହବ? ବିକିବି। ବିକିଲେ କ'ଣ ହବ? ପଇସା ଆସିବ। ପଇସା ହେଲେ କ'ଣ ହବ? ଆନନ୍ଦ ମିଳିବ। ତ ପ୍ରତ୍ୟେକ ବ୍ୟକ୍ତି ଆନନ୍ଦକୁ ହିଁ ଖୋଜେ, କିନ୍ତୁ ଜାଣିପାରେନି କି ଆନନ୍ଦ ହେଉଛନ୍ତି କେବଳ ଜଗନ୍ନାଥ, କେବଳ ଜଗନ୍ନାଥ। ଆଉ ଯିଏ ମହାପ୍ରଭୁଙ୍କର ଆଶ୍ରୟ ହେଇଯାଏ, ସେ ଆନନ୍ଦ ସିନ୍ଧୁରେ ଭାସେ। ସେଇ ଆନନ୍ଦ ଠାରୁ ଆଉ ଆନନ୍ଦ ନାହିଁ। ଆଉ ହେ ପ୍ରଭୁ ଭକ୍ତ ପ୍ରିୟାୟ, ଆପଣ କେବଳ ଭକ୍ତ ପ୍ରିୟ, ଭକ୍ତ ପ୍ରିୟ ମାଧବ। ଭକ୍ତିରେ ଆପଣ ସହଜେ ପ୍ରସନ୍ନ ହେଇଯାଆନ୍ତି। ଯେ ଭକ୍ତିରେ ଭାବରେ ଆପଣଙ୍କୁ ଡାକେ। ଆମ ଗୁରୁଦେବ କହନ୍ତି, ଯଦି ଜଗତରେ କଥା କୁହା ଠାକୁର କିଏ, ତାହେଲେ ଜଗନ୍ନାଥ ମହାପ୍ରଭୁ। ଏ କଥା କୁହା ଠାକୁର, ଯିଏ ୟାଙ୍କ ସହିତ ଭାବର ସମ୍ବନ୍ଧ ଲଗେଇଲା, ମହାପ୍ରଭୁଙ୍କ ଭଳିଆ ଆଉ ଅନ୍ୟ ଦେବତା ନାହାନ୍ତି, ଦିଅ ନାହାନ୍ତି। ଭକ୍ତି ପ୍ରିୟା ପ୍ରଭୁ, ଆପଣ ଭକ୍ତ ଉପରେ ବହୁତ ପ୍ରସନ୍ନ ହେଇଯାନ୍ତି। ଆଉ ଜଗତାମ ମାତ୍ରେ ପିତ୍ରେ ନମୋ ନମଃ। ପ୍ରଭୁ ଆପଣ କିଏ? ଆପଣ ଜଗତର ମାତା, ଆପଣ ଜଗତର ପିତା, ଆପଣ ଜଗତର ମାତା ପିତା ପ୍ରଭୁ। ତେଣୁ ମୁଁ ଆପଣଙ୍କର ସନ୍ତାନ। ବ୍ରହ୍ମାଙ୍କର ଉତ୍ପତ୍ତି ଭଗବାନଙ୍କର ନାଭିରୁ ହେଇଛି। ଆଉ ନାଭିରୁ ହେଇଛି ମାନେ ତା ପୂର୍ବରୁ ତ ଭଗବାନଙ୍କ ପେଟ ଭିତରେ ଥିଲେ, ତେବେ ତ ନାଭିରୁ ବାହାରିଲେ। ଆଉ ଗର୍ଭ ଭିତରେ କିଏ ଥାଏ?
ସନ୍ତାନ ହିତ ଥାଏ। ଆଉ ଖାଲି ବ୍ରହ୍ମା ନୁହେଁ, ଏ ଚରାଚର ବ୍ରହ୍ମାଣ୍ଡ ମହାପ୍ରଭୁଙ୍କର ଉଦର ଭିତରେ ଅଛି। ତେଣୁ ଜଗତର ମାତା ହେଉଛନ୍ତି ମହାପ୍ରଭୁ। ତ ଜଣେ ସଂସାର ମାତା, ସଂସାରର ମାତା ତା ସନ୍ତାନକୁ କେତେ ସ୍ନେହ କରେ ଏ ବାଣୀ ଦ୍ୱାରା କହିହେବନି। ମାତା ଯେତିକି ସ୍ନେହ କରିବ ସେତିକି ସ୍ନେହ ପିତା ବି କରିପାରିବ, କେହି କରିପାରିବେନି। ଏ ଜଗତର ମାତା ମହାପ୍ରଭୁ କେତେ ପ୍ରେମ କରୁଥିବେ ତାଙ୍କ ଭକ୍ତମାନଙ୍କୁ ଏ ବାଣୀ ଦ୍ୱାରା କହିହେବ? ଏ ଜଗତର ମାତା, ଏ ଜଗତର ପିତା। ତେଣୁ ଜଗତାମ ମାତ୍ରେ ପିତ୍ରେ, ଏ ଜଗତର ମାତା ପିତା, ମୁଁ ଆପଣଙ୍କୁ ବାର ବାର ପ୍ରଣାମ କରୁଛି। ହେ ମହାପ୍ରଭୁ, ମୋ ଉପରେ ପ୍ରସନ୍ନ ହୁଅ। ଇଏ କିଏ ସ୍ତୁତି କରୁଛନ୍ତି? ବ୍ରହ୍ମା ସ୍ତୁତି କରୁଛନ୍ତି, ଚତୁର୍ମୁଖ ବ୍ରହ୍ମା। କି ପ୍ରସୀଦ ଜଗତାମ ନାଥ, ପ୍ରସୀଦ ଜଗତାମ ନାଥ, ମଗ୍ନାନାಂ ଦୁଃଖ ସାଗରେ, ମଗ୍ନାନାಂ ଦୁଃଖ ସାଗରେ, କଟାକ୍ଷଲୀଳା ପାତେନ, ତ୍ରାୟସ୍ୱ କରୁଣାକର। ତେଣୁ ବ୍ରହ୍ମା କହନ୍ତି, ହେ ଜଗତାମ ନାଥ ପ୍ରସୀଦ, ପ୍ରସୀଦ ମାନେ ମୋ ଉପରେ ପ୍ରସନ୍ନ ହୁଅ, ମୋ ଉପରେ ପ୍ରସନ୍ନ ହୁଅ। ମହାପ୍ରଭୁ କେବେ କାହା ଉପରେ ଅପ୍ରସନ୍ନ ହୁଅନ୍ତିନି, ସେ ତ ସଦୈବ ପ୍ରସନ୍ନ ହେଇକି ଅଛନ୍ତି। ତାଙ୍କ ମୁଖ ଅଧର କେମିତି ଅର୍ଦ୍ଧଚନ୍ଦ୍ର ଭଳିଆ ପ୍ରସନ୍ନ ମୁଖରେ ସମସ୍ତଙ୍କୁ ଚାହୁଁଛନ୍ତି। ତଥାପି ବ୍ରହ୍ମା କହନ୍ତି, ବୋଧେ ପ୍ରଭୁ ଆପଣ ମୋ ଉପରେ ଟିକେ ଅପ୍ରସନ୍ନ ଅଛନ୍ତି, ତେଣୁ ଏତେ ଦିନ ପରେ ଦର୍ଶନ ଦେଲେ। ତେଣୁ ମହାପ୍ରଭୁ ସଦୈବ ପ୍ରସନ୍ନ ରୁହନ୍ତୁ ଆଉ ମୋତେ ଦର୍ଶନ ଦଉଥାନ୍ତୁ। ହେ ଜଗତାମ ନାଥ ପ୍ରସୀଦ। ଜଗନ୍ନାଥ ବୋଲି ଜଗତେ ଯେ ଜଣା, ତାହାଙ୍କୁ କି ଅଜଣା ଅଛି? ଯେ ଜଗତର ନାଥ ଆଉ ଜଗତରେ ଯାହାଙ୍କୁ ଜଗନ୍ନାଥ ବୋଲି ଜାଣନ୍ତି, ତାଙ୍କୁ କୌଣସି କଥା ଅଜଣା ଅଛି? ସେ ସବୁ ଜାଣିଛନ୍ତି। ତେଣୁ ମୁହଁ ଖୋଲିକି ତାଙ୍କୁ କହିବାର ଆବଶ୍ୟକତା ନାହିଁ। ତଥାପି ମନୁଷ୍ୟର ସ୍ୱଭାବ, ମୁହଁ ଖୋଲିକି ନ କହିବା ଯାଏ ତାକୁ ସନ୍ତୋଷ ମିଳେ ନାହିଁ। ତେଣୁ ଆରେ ସନ୍ତାନକୁ ଦୁଃଖ ହେଲେ, କୌଣସି ସମସ୍ୟା ହେଲେ ମାତା ପିତା ପାଖରେ ହିଁ ତ କୁହେ ନା ବାହାର ଲୋକ ପାଖରେ କହିବ? ବାହାର ଲୋକ ପାଖରେ କହିଲେ କି ଲାଭ ଅଛି? ମାତା ପିତା ପାଖରେ କହିଲେ ହିଁ ଲାଭ ଅଛି। ତେଣୁ ଯଦି କୌଣସି ସମସ୍ୟା ପଡ଼େ, କୌଣସି ଇଚ୍ଛା ଥାଏ, ଆମେ କହୁନୁ କି କାମନା ରଖନି। ଯଦି କାମନା ଅଛି, କାମନା ରହିବ, କାମନା ଅଛି ବୋଲି ଜୀବନ ଅଛି। ତେଣୁ ଯଦି କୌଣସି ଇଚ୍ଛା ବି ଥୁଏ, ଅନ୍ୟ କୌଣସି ଦେବତାର ଆଶ୍ରୟ ହେବାର ଆବଶ୍ୟକତା ନାହିଁ। ମହାପ୍ରଭୁଙ୍କ ପାଖକୁ ଯାଅ। ଏ ଜଗତର ମାତା ପିତା, ଆଉ ମାତା ପିତା ବୋଲି ଜଣେ ମହାପ୍ରଭୁଙ୍କୁ ହିଁ ଜଣାଅ। ପ୍ରଭୁ, ଆପଣଙ୍କ ଥାଉ ଥାଉ ମୁଁ ଦୁଃଖୀ ହେବି? ଥାଉ ଗଙ୍ଗା କୂଳେ ପରାଣ ବିକଳେ, ତୃଷାରେ ଯେବେ ଛାଡ଼ିବ ପ୍ରାଣ, ଦିନମଣି ଥିବ ଅନ୍ଧାର ହୋଇବ, ଏ କଥା ପ୍ରଭୁ ମନକୁ ଆଣ। ପ୍ରଭୁ, ଗଙ୍ଗା ବୋହି ଯାଉଥିବ ଆଉ ଗଙ୍ଗା କୂଳରେ ଥାଇକି ଯଦି ମୁଁ ତୃଷାର୍ତ ହେଇକି ମରିଯିବି, ତାହେଲେ ଇଏ ଆପଣଙ୍କର ନିନ୍ଦା ହବ। ଦିନମଣି ସୂର୍ଯ୍ୟ ଥାଉ ଥାଉ ଯଦି ଅନ୍ଧାର ହେଇଯିବ, ତାହେଲେ ଇଏ ସୂର୍ଯ୍ୟର ନିନ୍ଦା ହବ। ତେଣୁ ଏମନ୍ତ ସାମନ୍ତ ଆଶ୍ରା କରି ଭୃତ୍ୟ ଦୁଃଖ ପାଉଥିବ। ଯଦି ଏଇଭଳି ସାମନ୍ତକୁ ଆଶ୍ରୟ କରିକି ମୁଁ ଦୁଃଖ ପାଇବି, ଏଠୁ ଅଧିକ କି ହେବ ଲୋକ ହସା? ୟା ଆପଣ ଲୋକ ହସା ହେବେ କି ନାହିଁ? ଲୋକ କ'ଣ କହିବେ? ଏଡ଼େ ବଡ଼ ବ୍ରହ୍ମାଣ୍ଡ ମାଲିକକୁ ଆଶ୍ରୟ କରିକି ଇଏ ଏତେ ଦୁଃଖ ପାଉଛି। ତେବେ ତୁମ୍ଭଙ୍କୁ କେ କାହିଁକି କହିବ, କର୍ମ ଆଦରି ସହିବ ଦୁଃଖ। ଯଦି ଆପଣ ଥାଉ ଥାଉ ଦୁଃଖ ଭୋଗିବି, ତାହେଲେ ଆଉ ଆପଣଙ୍କ ଦରବାରକୁ କିଏ ଆସିବ? ତାହେଲେ ତ କର୍ମକୁ ମାନିକି ଦୁଃଖ ଚୁପ ହେଇକି ସହିବାକୁ ପଡ଼ିବ। ଯେମିତି ଯାହାର କିଏ ନଥାଏ ଆଉ ତାକୁ କୌଣସି ପୀଡ଼ା ଆସିଲେ ବିଚରା କ'ଣ କରିବ? ପାଟିରେ କପଡ଼ା ଦେଇକି ଚୁପଚାପ ପଡ଼ି ରହିବ। କିନ୍ତୁ ପ୍ରଭୁ, ମୁଁ ଅନାଥ ନୁହେଁ, ଜଗନ୍ନାଥ ମୋର ନାଥ। ଆଉ ଆପଣ ଥାଉ ଥାଉ ଯଦି ମୁଁ ଦୁଃଖ ପାଏ, ତାହେଲେ ଆପଣଙ୍କର ନିନ୍ଦା ହବ। ତେଣୁ ପ୍ରସୀଦ ଜଗତାମ ନାଥ, ହେ ଜଗନ୍ନାଥ, ମୋ ଉପରେ ପ୍ରସନ୍ନ ହୁଅ। ହେ ନାଥ, ମଗ୍ନାନାମ ଦୁଃଖ ସାଗରେ, କାରଣ ମୁଁ ଏ ଦୁଃଖ ସମୁଦ୍ରରେ ବୁଡ଼ି ଯାଉଛି, ଭାସି ଯାଉଛି। ଭାସି ଗଲି ଭବ ଜଳେ ନାବ ଦିଅ କୂଳକୁ। କଟାକ୍ଷ ଲୀଳା ପାତେନ, ଆପଣଙ୍କୁ ଅଧିକା କିଛି କରିବାକୁ ପଡ଼ିବନି, କେବଳ ଚକା ଚକା ଆଖିରେ ଟିକେ ମୋ ଆଡ଼କୁ ଯଦି ଚାହିଁଦବ, କଟାକ୍ଷ ଲୀଳା ପାତେନ, ଆପଣଙ୍କ ଦୃଷ୍ଟି ପଡୁ ପଡୁ ହିଁ ମୋର ସବୁ ଦୁଃଖ ଚାଲିଯିବ ପ୍ରଭୁ। ତେଣୁ ହେ କଳା ଶ୍ରୀମୁଖ, ଆପଣଙ୍କର ସେ ଚକା ଚକା ବଡ଼ ବଡ଼ ନେତ୍ର ଦ୍ୱାରା କୃପା ଅବଲୋକନରେ ମୋ ଆଡ଼କୁ ଟିକେ ଅନାନ୍ତୁ। ତ୍ରାୟସ୍ୱ କରୁଣାକର, ପ୍ରଭୁ ମୋର ଉଦ୍ଧାର କର, ଆପଣ କରୁଣାନିଧି, ହେ କରୁଣା ବାରିଧି ପ୍ରଭୁ କୃପା କର। ଏଇଭଳି ଭାବରେ ସ୍ତୁତ୍ୱେତ୍ଥಂ ଶ୍ରୀ ଜଗନ୍ନାଥಂ ବେଦାର୍ଥେ ସ ପିତାମହ ଜଗାମ ଶୀରିଣଃ ଦ୍ରଷ୍ଟୁମବତୀର୍ଣ୍ଣಂ ଧରାଧରମ୍। ଏଇଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ତୁତି କଲେ। ଆଉ ମହାପ୍ରଭୁଙ୍କୁ ସ୍ତୁତି କରିକି ଆଳତି ବନ୍ଦାପନା କଲେ। ଆଉ ବନ୍ଦାପନା କଲା ପରେ ବଡ଼ଦେବଙ୍କୁ, ବଡ଼ ଠାକୁରଙ୍କୁ ସ୍ତୁତି କରିବା ପାଇଁ ତାଳଧ୍ୱଜ ରଥ ଉପରକୁ ଚଢ଼ିଲେ। ଆଉ ତାଳଧ୍ୱଜ ରଥରେ ହସ ହସ ମୁଖ, ଧବଳ ବର୍ଣ୍ଣ, ବଡ଼ ବାଳ ଶାନ୍ତ, ବଡ଼ ଦେଉଳରେ ଯେ ମାଲିକ ଶ୍ରୀ ବଳଦେବକୁ, କାମପାଳକୁ, ହଳ ହଳ ମୁଷଳଧାରୀକୁ ପ୍ରଣାମ କଲେ। ଫଣାମଣି କଣା କାର କ୍ଷିତିମଣ୍ଡଳ ଧାରିଣେ ନମଃ କାଲାଗ୍ନିରୁଦ୍ରାୟ ମହାରୁଦ୍ରାୟ ତେ ନମଃ। ବଡ଼ ବଳଦେବ ମହାପ୍ରଭୁ କି ଏବେ ଇଏ ବଡ଼ ଠାକୁର କିଏ?
ଜୟ।
ଏ ମହାରୁଦ୍ରାୟ ତେ ନମଃ। ରୁଦ୍ର ହେଉଛନ୍ତି ଭଗବାନ ଶଙ୍କର, ଆଉ ବଡ଼ ଠାକୁର ଏ ମହାରୁଦ୍ର। ଭାଗବତରେ ବର୍ଣ୍ଣନ ହେଇଛି, ଶଙ୍କର୍ଷଣ ଭଗବାନ ହେଉଛନ୍ତି ମହାଦେବଙ୍କର ଇଷ୍ଟ ଦେବତା। ଆଉ ଏ କାମପାଳ, ଏ ବଳଦେବ, ଏ ସ୍ୱୟଂ ଶଙ୍କର୍ଷଣ, ଏ ମହାରୁଦ୍ର। ଏ ଶ୍ରୀକ୍ଷେତ୍ର ହେଉଛି ହର ଆଉ ହରିଙ୍କର ମିଳନ ସ୍ଥଳୀ। ଏ କେବଳ ବୈଷ୍ଣବ ମାନଙ୍କର ସ୍ଥାନ ନୁହେଁ। ଜଗନ୍ନାଥ ମହାପ୍ରଭୁ ମହାବିଷ୍ଣୁ ଆଉ ବଳଦେବ ହେଉଛନ୍ତି ଏ ମହାରୁଦ୍ର, ଏ ସ୍ୱୟଂ ଭଗବାନ ଶଙ୍କର, ଏ ସ୍ୱୟଂ କାମପାଳ। ତେଣୁ ବ୍ରହ୍ମା କହନ୍ତି, ହେ ମହାରୁଦ୍ର, ମୁଁ ଆପଣଙ୍କୁ ପ୍ରଣାମ କରୁଛି। କାଳାଗ୍ନି ରୁଦ୍ରାୟ, ଆପଣ କାଳ ଅଗ୍ନି ସ୍ୱରୂପ, କାରଣ ଭଗବାନ ରୁଦ୍ର, ଭଗବାନ ଶଙ୍କର ହିଁ ଏ ସଂସାରକୁ ପ୍ରଳୟ କରନ୍ତି। ତେଣୁ ହେ ବଡ଼ ଠାକୁର, ଆପଣ ହିଁ ଏ ସଂସାରକୁ ପ୍ରଳୟ କରନ୍ତି, ଆପଣ କାଳାଗ୍ନି ସ୍ୱରୂପ। ଆଉ ଫଣାମଣି କଣା, ଆପଣଙ୍କର ସହସ୍ର ଫଣା, ଆଉ ସହସ୍ର ଫଣାରେ ଯେଉଁ ଦିବ୍ୟ ମଣି ଗୁଡ଼ାକ ମସ୍ତକରେ ଅଛି, ସେ ଦିବ୍ୟ ମଣି ଦ୍ୱାରା ଏ ତ୍ରିଭୁବନ ଆଲୋକିତ ହେଉଛି। ଆଉ ନିଜର ଫଣାରେ ଆପଣ ଏ ତ୍ରିଭୁବନକୁ, ବ୍ରହ୍ମାଣ୍ଡକୁ ଧାରଣ କରିକି ରଖିଛନ୍ତି। ବଡ଼ ଠାକୁରଙ୍କର ସାପ ଯେମିତି ଚକା ମାରିକି ବସେ, ସେମିତି ମହାପ୍ରଭୁ ବଡ଼ ଠାକୁର ବ୍ରହ୍ମାଣ୍ଡକୁ ଧାରଣ କରିଛନ୍ତି, ଯାହାଙ୍କର ଗୋଟେ ଫଣାରେ ଏ ପୃଥିବୀ ସିଦ୍ଧାର୍ଥ ସୋରିଷ ଦାନା ଭଳିଆ ତିଷ୍ଠିକି ରହେ। ତେଣୁ ହେ ଫଣାମଣି କଣା କ୍ଷିତିମଣ୍ଡଳ ଧାରିଣେ, ଏ ପୃଥିବୀକୁ ଆପଣ ଧାରଣ କରନ୍ତି। ତେଣୁ ହେ ମହାରୁଦ୍ର, ହେ କାଲାଗ୍ନି ସ୍ୱରୂପ, ହେ ମହାକାଲ, ହେ ବିଶ୍ୱନାଥ ପ୍ରଭୁ, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ଏଇଭଳି ଭାବରେ ବଡ଼ ଠାକୁରଙ୍କୁ ପ୍ରଣାମ କଲେ। ଆଉ ବଡ଼ ଠାକୁରଙ୍କୁ ବି ବନ୍ଦାପନା ଆଦି କରିକି ଏବେ କାହା ରଥକୁ ଗଲେ?
ଦର୍ପଦଳନ ରଥକୁ ଗଲେ। ଦର୍ପଦଳନ ରଥରେ ସୁଭଦ୍ରାଙ୍କୁ ପ୍ରଣାମ କଲେ। ଏ ସୁଭଦ୍ରା କିଏ? ଏ ଜଗତାମ ମାତା, ଏ ସାକ୍ଷାତ ଯୋଗ ମାୟା, ଯାହାଙ୍କୁ ଦୁର୍ଗା ବୋଲି ବି କହନ୍ତି। ଏ ମହାପ୍ରଭୁଙ୍କର ଶକ୍ତି, ଆଉ ବିନା ଶକ୍ତିରେ ଏହି କାର୍ଯ୍ୟ କରିପାରିବେ ନାହିଁ। ତ୍ୱಂ ମାତା ଜଗତାಂ ଦେବୀ ପିତା ନାରାୟଣୋ ହି ସ ସ୍ତ୍ରୀ ରୂପಂ ସର୍ବମେବ ତ୍ୱಂ ପୁଂ ରୂପୋ ଜଗଦୀଶ୍ୱର। ହେ ଦେବୀ, ହେ ମହାମାୟେ, ତ୍ୱಂ ମାତା ଜଗତାମ, ଆପଣ ସମସ୍ତ ଜଗତର ମାତା। ହେ ଜଗତ ଜନନୀ, ଆପଣ ମାତା, ଆଉ ଜଗନ୍ନାଥ ହେଉଛନ୍ତି ପିତା। ପିତା ନାରାୟଣ। ସଂସାରରେ ଯେତେ ସ୍ତ୍ରୀ ଅଛନ୍ତି, କେବଳ ମନୁଷ୍ୟ ନୁହେଁ, ଯେତେ ସ୍ତ୍ରୀ ଜାତି, ଗୋ ପଶୁ ପକ୍ଷୀ ଯେତେ ବି ସ୍ତ୍ରୀ ରୂପ ଅଛନ୍ତି, ତାଙ୍କ ରୂପରେ ଆପଣ ହିଁ ସର୍ବତ୍ର ଅଛନ୍ତି। ତେଣୁ ୟତ୍ର ନାରୀସ୍ତୁ ପୂଜ୍ୟନ୍ତେ ତତ୍ର ରମନ୍ତି ଦେବତା। ଏ ନାରୀ ମାନେ, ଏ ସ୍ତ୍ରୀ ମାନେ ସାକ୍ଷାତ ଶକ୍ତି ସ୍ୱରୂପା, ଭଗବତୀଙ୍କର ହିଁ ସ୍ୱରୂପା। ଯେଉଁ ସ୍ଥାନରେ ସ୍ତ୍ରୀର ଅନାଦର ହୁଏ, ନାରୀର ଅନାଦର ହୁଏ, ସେ ଜାଗାରୁ ଲକ୍ଷ୍ମୀ ଛାଡ଼ିକି ଚାଲିଯାଆନ୍ତି। ସମସ୍ତ ଦେବତା ସେ ଜାଗାକୁ ଉପେକ୍ଷା କରିଦିଅନ୍ତି। ଆଉ ଯେଉଁ ଜାଗାରେ ନାରୀ ପ୍ରସନ୍ନ ହେଇକି ରହେ, ସ୍ତ୍ରୀ ପ୍ରସନ୍ନ ହେଇକି ରହେ, ଆଉ ମା ମାନଙ୍କର ଯେଉଁ ହାତରେ କଙ୍କଣ ବା ଥାଏ, ଚରଣରେ ନୂପୁର ଥାଏ, ଯେଉଁ ଆଭୂଷଣ ଥାଏ, ଯେଉଁ ଘରେ ସେ ଆଭୂଷଣ ମାନେ ଖଣ ଖଣ ରୁଞ୍ଝଣ ହେଇକି ସଦୈବ ନାଦ କରୁଥାଏ, ସେ ଘରେ ଲକ୍ଷ୍ମୀର ବାସ ଥାଏ। ତେଣୁ ମା ମାନଙ୍କୁ କେବେ ଆଭୂଷଣ କାଢ଼ିବା ଉଚିତ ନୁହେଁ। ସୌଭାଗ୍ୟବତୀ ନାରୀ ଆଭୂଷଣ ପିନ୍ଧିକି ରହିବା କଥା, ସିନ୍ଦୁର ଆଦି ଧାରଣ କରିକି ରହିବା କଥା। ଆଚ୍ଛା, କଥା ପଡ଼ିଛି ତ କହିଦେଉଛୁ, ମା ମାନେ କେତେ ଜାଗାରେ ସିନ୍ଦୁର ପିନ୍ଧନ୍ତି କହ, ଜାଣିଛ ବୋଲେ? ହଁ, ଏ ମା ଠିକ ଜାଣିଛି। ଏଇଠି ହାତରେ, ଏଇଠି କଣ୍ଠରେ, ଏଇଠି ଆଉ ଏଥିରେ। କିନ୍ତୁ ଏବେ ତ ଏଇଠି ବି ଗାୟବ ହେଇଗଲା। ବୋଲ ବୃନ୍ଦାବନ ବିହାରୀ ଲାଲ କି। ତେଣୁ ସୌଭାଗ୍ୟବତୀ ନାରୀ ଏ ସଦୈବ ଅଳଙ୍କୃତ ହେଇକି ସୁନ୍ଦର ଭାବରେ ସୁସଜ୍ଜିତ ହେଇକି ରହିବା କଥା। ଘରେ ଲକ୍ଷ୍ମୀ ରହନ୍ତି। ତ ଯେତେ ସ୍ତ୍ରୀ ଏ ସବୁ ଭଗବତୀଙ୍କର ସ୍ୱରୂପ, ଆଉ ଯେତେ ପୁରୁଷ ଏ ସବୁ ଜଗନ୍ନାଥଙ୍କର ସ୍ୱରୂପ। ଯଦି ଏଇଭଳି ଦୃଷ୍ଟିକାର ହେଇଯାଏ, ତାହେଲେ ଚରାଚର ଜଗତରେ ତାକୁ ଭଗବାନ ହିଁ ଦେଖାଯିବେ। ମାତା ସୁଭଦ୍ରାଙ୍କୁ ପ୍ରଣାମ କଲେ। ତତ୍ପଶ୍ଚାତ ସୁଦର୍ଶନଙ୍କର, ମାତା ସୁଭଦ୍ରାଙ୍କ ରଥରେ ହିଁ ସୁଦର୍ଶନ ଥିଲେ। ଦର୍ପଦଳନ ରଥରେ ହିଁ ତ ସୁଦର୍ଶନ ଯାଆନ୍ତି। ସୁଦର୍ଶନକୁ ପ୍ରଣାମ କଲେ। ସାବଧାନା ସମାଧିସ୍ଥା ଭକ୍ତ୍ୟା ସଂଯମିତାତ୍ମକା ପାର୍ଶ୍ୱୟୋ ଭୁଜୟୋ ମୂର୍ଧ୍ନି ପାଦୟୋ ନ୍ୟସ୍ତପାଣୟଃ ଶନୈ ଶନୈ ସଲିଲಂ ତେ ନାରାୟଣମନାମୟಂ ବାସಂ ବାସಂ ତୁଲିକାସୁ ନିନ୍ୟୁ ପ୍ରାସାଦ ସନ୍ନିଧମ୍। ବୋଲ ଜଗନ୍ନାଥ ମହାପ୍ରଭୁ କି। ସୁଦର୍ଶନକୁ ପ୍ରଣାମ କଲା ପରେ ବ୍ରହ୍ମା ସମସ୍ତ ଦେବତାମାନଙ୍କୁ, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଆଜ୍ଞା ଦେଲେ କି ହେ ରାଜା, ଏବେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବଡ଼ ଦେଉଳ ଭିତରକୁ ନେଇକି ଯା ଆଉ ରତ୍ନ ସିଂହାସନରେ ବିରାଜମାନ କର। ତ ସର୍ବପ୍ରଥମେ ଯେଉଁ ନୀଳାଦ୍ରି ବିଜୟ ହେଲା, ଏ ପ୍ରଥମ ନୀଳାଦ୍ରି ବିଜୟ, ଆଡ଼ପ ମଣ୍ଡପରୁ ମହାପ୍ରଭୁ ଆସିଲେ ଶ୍ରୀମନ୍ଦିରକୁ। ଆଉ ଏଇ ଯେଉଁ ପହଣ୍ଡି ହେଲା, ଦେବତାମାନେ ଏ ପହଣ୍ଡି କରିଛନ୍ତି। ସ୍କନ୍ଦ ପୁରାଣ ଅନୁସାରେ ସେ ସମୟରେ ମନୁଷ୍ୟ ଲାଗିନାହାନ୍ତି। ସବୁ ଦେବତାମାନେ କହିଲେ, ମନୁଷ୍ୟମାନେ ତ ପ୍ରତିବର୍ଷ କରିବେ, ଏ ପ୍ରଥମ ନୀଳାଦ୍ରି ବିଜୟ ହେବ, ମହାପ୍ରଭୁ ରତ୍ନ ସିଂହାସନକୁ ଚଢ଼ିବେ, ତେଣୁ ଆମମାନଙ୍କୁ ସୌଭାଗ୍ୟ ମିଳୁ, ଆମେ ମହାପ୍ରଭୁଙ୍କର ପହଣ୍ଡି କରିବୁ। ତ ବ୍ରହ୍ମା ଆଜ୍ଞା ଦେଲେ। ଆଉ ଇନ୍ଦ୍ର, କୁବେର, ବାୟୁ ଯେତେ ଦେବତା ଥିଲେ ସବୁ ଦେବତା ଲାଗିଗଲେ ମହାପ୍ରଭୁଙ୍କୁ ସେବା କରିବା ପାଇଁ। ଶ୍ରୀଅଙ୍ଗରେ ପାଟ ଡୋରି, ଶ୍ରୀଅଙ୍ଗେ ପାଟ ରାଶି ବାନ୍ଧିଛନ୍ତି କସି କସି। ଶ୍ରୀଅଙ୍ଗରେ ପାଟ ଡୋରି ବନ୍ଧା ହୁଏ, ଅଧା ସେବକ ସାମ୍ନାରେ ପାଟ ଡୋରି ବନ୍ଧିଥିବେ, କେତେ ଦଇତା ପିଠିଆ ହେଇକି ପିଠିରେ ଧରିଥିବେ, କେତେ ସ୍ତ୍ରୀ ଭୁଜକୁ ଧରିଥିବେ।
ତ ସବୁ ଦେବତା ମାନେ ସାବଧାନା ସମାଧିସ୍ଥା ଭକ୍ତ୍ୟା ସଂଯମିତାତ୍ମକା, ଅତ୍ୟନ୍ତ ସାବଧାନ ହେଇକି କି ଶ୍ରୀଅଙ୍ଗକୁ କୋଉଠି ବାଧା ନ ହଉ, ଆଉ ଭକ୍ତ୍ୟା ମହାପ୍ରଭୁଙ୍କୁ ଅଭିମାନ କରିକି କିଏ ଘୁଞ୍ଚେଇ ପାରିବେ ନାହିଁ। ବିଶ୍ୱମ୍ଭର ଜଗନ୍ନାଥ କେ ଚାଲାଇତେ ପାରେ? କାହାର ସାମର୍ଥ୍ୟ ଅଛି କି ବିଶ୍ୱମ୍ଭରକୁ ଗୋଟେ ଇଞ୍ଚ ବି ଆଗକୁ ଘୁଞ୍ଚେଇ ଦେବ? ଯଦି ଜଣେ ଅଭିମାନ କରିଦେବ କି ହଁ ମୁଁ ବଡ଼ ବଳବାନ, ବହୁତ ବଳ ଅଛି ଆଉ ମୁଁ ମହାପ୍ରଭୁଙ୍କୁ ଠେଲି ଠେଲି ନେଇଯିବି, ଯଦି ଏଇଭଳି ଅଭିମାନ ହେଲା ସେ ପଦେ ବି ମହାପ୍ରଭୁଙ୍କୁ ଘୁଞ୍ଚେଇ ପାରିବ ନାହିଁ। ତ ଭକ୍ତ୍ୟା, ଯଦି ଭକ୍ତି ଦ୍ୱାରା ସମର୍ପଣ ହେଇଗଲା କି ହେ ମଣିମା, ଆପଣଙ୍କୁ ଘୁଞ୍ଚେଇବାର ସାମର୍ଥ୍ୟ ମୋର ନାହିଁ, ନିଜେ ଯଦି ଆପଣ ବିଜୟ କରିବେ ତାହେଲେ ଆପଣଙ୍କୁ ନେଇପାରିବ। ତ ଭକ୍ତ୍ୟା, ଭକ୍ତି ଦ୍ୱାରା ସମର୍ପଣ ହେଇକି ଅତ୍ୟନ୍ତ ସଂଯମିତ ହେଇକି ଜିତେନ୍ଦ୍ରିୟ ହେଇକି ପାର୍ଶ୍ୱୟୋ ଭୁଜୟୋ ମୂର୍ଧ୍ନି ପାଦୟୋ ନ୍ୟସ୍ତପାଣୟ। ମହାପ୍ରଭୁଙ୍କର ପାର୍ଶ୍ୱ ମାନେ ଦୁଇ ପାଖରେ, ଭୁଜ ସ୍ତ୍ରୀ ଭୁଜକୁ, ମୂର୍ଦ୍ଧନି ସାବଧାନ ହେଇକି ମସ୍ତକକୁ, ପାଦୟକୁ ସବୁ ସେବକମାନେ ଧରନ୍ତି। କେତେକ ଦଇତା କରେ ସ୍କନ୍ଧ ଆରୋହଣ, କେତେକ ଦଇତା ଧରେ ଶ୍ରୀପଦ୍ମ ଚରଣ। ଚାରିଆଡ଼େ ଦେବତାମାନେ ଧରନ୍ତି। ଆଉ ଶନୈ ଶନୈ ସଲିଲಂ ତେ ନାରାୟଣ ମନାମୟಂ, ଧୀରେ ଧୀରେ, ଶନୈ ଶନୈ ମାନେ ଧୀରେ ଧୀରେ, ୟାକୁ ହିଁ ପହଣ୍ଡି ବୋଲି କୁହାଯାଏ। ପହଣ୍ଡି ମାନେ ପହଣ୍ଡ ପହଣ୍ଡ ହେଇକି ଯିବା, ଧୀରେ ଧୀରେ ଗୋଟେ ଗୋଟେ ପାଦ ପକେଇକି ଯିବାକୁ ପହଣ୍ଡି ବୋଲି କୁହାଯାଏ। ଏଇ ଶବ୍ଦରୁ ହିଁ ପହଣ୍ଡି ଶବ୍ଦ ବାହାରିଛି। ଶନୈ ଶନୈ ଧୀରେ ଧୀରେ ଭଗବାନ ନାରାୟଣକୁ, ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି ଯାଆନ୍ତି। ଆଉ ବାସମ ବାସମ ତୁଲିକାସୁ, ତୁଲିକା ମାନେ ହେଉଛି ମୁଚୁଲା, ଏ ଯେଉଁ ତୁଳାର ତକିଆ। ଯଦି ଟିକେ ଥକି ଯାଆନ୍ତି ତାହେଲେ ତକିଆ ରଖିକି ମହାପ୍ରଭୁଙ୍କୁ ଟିକେ ସେଇଠି ବସେଇ ଦିଆଯାଏ। ତ ବାସମ ବାସମ ତୁଲିକାସୁ ନିନ୍ୟୁ ପ୍ରାସାଦ ସନ୍ନିଧମ, ଏଭଳି ଭାବରେ ଧୀରେ ଧୀରେ ମହାପ୍ରଭୁଙ୍କୁ ନେଇକି ପ୍ରାସାଦ ଭିତରକୁ ନେଇକି ଗଲେ। ଜଗନ୍ନାଥ ମହାପ୍ରଭୁ କି ଜୟ।